ଦିନକୁ ଦିନ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରାଯାଇ ଚାଷ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଅଣାଯାଉଛି। ଏହାଦ୍ୱାରା କମ୍ ସମୟରେ କ୍ଷେତରେ ସାର ଆଉ କୀଟନାଶକ ଔଷଧ ପକାଯିବା ସହ ଅଧିକ ମଧ୍ୟ ଅମଳ ହେଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରେଇ ବ୍ଲକ ଅମୃତିଆ ପଞ୍ଚାୟତ ବଣଘରା ଗାଁରେ। ଏହି ଗାଁର ଉଚ୍ଚଶିକ୍ଷିତ ଯୁବ ଚାଷୀ ସୁଭାଶିଷଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ରଘୁନାଥ ସାହୁଙ୍କ ପୁଅ ସୁଭାଶିଷ ନିଜ ଜମିରେ 2 ବର୍ଷ ଧରି ଡ୍ରୋନ୍ ଜରିଆରେ କୀଟନାଶକ ଔଷଧ ବ୍ୟବହାର କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। କମ୍ ବୟସରୁ ଚାଷ କ୍ଷେତ୍ରରେ ଆଗ୍ରହ ସହିତ କିପରି ଅଧିକ ରୋଜଗାର କରିପାରିବେ, ସେଥିପାଇଁ ସେ ସବୁବେଳେ ତତ୍ପରତାର ସହ କାର୍ଯ୍ୟ କରୁଛନ୍ତି। ଏହାରି ବାୟର କମ୍ପାନୀ ମେଲ୍ ଫିମେଲ୍ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିବାର ରାସ୍ତା ଅଞ୍ଚଳବାସୀକୁ ଦେଖାଇଛନ୍ତି। ସୁଭାଶିଷ ଜଣେ ଉଚ୍ଚଶିକ୍ଷିତ ହୋଇଥିବାରୁ ଉନ୍ନତ ଜ୍ଞାନକୌଶଳକୁ ଆପଣେଇ କୀଟନାଶକକୁ ଡ୍ରୋନ୍ ସାହାଯ୍ୟରେ କମ୍ ସମୟ ମଧ୍ୟରେ କ୍ଷେତରେ ସିଞ୍ଚନ କରି ଭଲ ରୋଜଗାର କରିପାରୁଛନ୍ତି। ଆଗାମୀ ଦିନରେ ସରକାର ଯଦି ଏହିସବୁ ସୁବିଧା ଗ୍ରାମାଞ୍ଚଳମାନଙ୍କରେ ଯୋଗାଇ ଦିଅନ୍ତେ, ତେବେ ଚାଷୀଙ୍କ ରୋଜଗାର ବଢ଼ିପାରନ୍ତା ବୋଲି କୁହନ୍ତି ଯୁବ ଚାଷୀ ସୁଭାଶିଷ।
ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ ଆମର, ଯେଉଁଥିରେ କି ଅଲମୋଷ୍ଟ 70% ଚାଷୀ କୃଷି ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି, ଚାଷ କରୁଛନ୍ତି। ବର୍ତ୍ତମାନ ଯେଉଁ ଟାଇମ୍ ଲୋକ ଚାଷରୁ ମୁହଁ ଫେରାଉଛନ୍ତି, କାହିଁକିନା ବର୍ତ୍ତମାନ ଚାଷରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି, ଯେମିତିକି ଲେବର ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା। ସେଇ ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ଟେକ୍ନୋଲୋଜିକୁ ଆମେ ନେଇକି କେମିତି ଚାଷକୁ ସହଜ କରିପାରିବା, ସେଥିପାଇଁ ଗୋଟେ ଆଇଡ଼ିଆ ଆସିଲା। ଆଉ ଲେବର ସମସ୍ୟା ଯେମିତି ହେଲାଣି, ଜଣେ ଲେବର ଆଣିକି ୟୁଜ୍ କରିବା, ତାକୁ ପର 400 ଟଙ୍କା ଲେବର କଷ୍ଟ ପଡ଼ିଯାଉଛି ଗୋଟେ ଏକର ଆମେ ସିଞ୍ଚନ କଲାବେଳକୁ। କିନ୍ତୁ ଆମେ ଯଦି ମେସିନ୍ରେ କରିବା, ନିହାତି ତାଠୁ କମ୍। ଡ୍ରୋନ୍ରେ ଯଦି ଆମେ କରିବା, ନିହାତି କମ୍ ପଇସାରେ ଚାଷୀମାନେ ଉପକୃତ ହୋଇପାରିବେ।
ସୁଭାଶିଷଙ୍କ ଏହି ଉନ୍ନତ ଜ୍ଞାନକୌଶଳ ସ୍ଥାନୀୟ ଅଞ୍ଚଳବାସୀ ଦେଖି ଖୁସି ହେବା ସହ ଏହା ଚାଷ କ୍ଷେତ୍ରରେ ଅନେକ ସୁବିଧା ଆଣିପାରିବ ବୋଲି କହନ୍ତି ଗ୍ରାମବାସୀ।
ଡ୍ରୋନ୍ ଶୁଣିଲେ ଲୋକ ଜାଣିପାରୁନଥିଲେ ଡ୍ରୋନ୍ ବୋଲି କ'ଣ। ଯେତେବେଳେ ଏବେ ଡ୍ରୋନ୍ ଆସିଲାଣି, ମାନେ ଗାଁ ଗାଁରେ ଡ୍ରୋନ୍ ଯେ ସ୍ପ୍ରେ ହେଲାନି, ମାନେ ଅତି ଅଳ୍ପ ସମୟ ଭିତରେ ତ ଗୋଟିଏ ଏକରକୁ 5-10 ମିନିଟ୍ରେ ଗୋଟିଏ ଏକର ତାକୁ ଡ୍ରୋନ୍ରେ ଟାଇମ୍ ଲାଗୁଛି ଏବଂ ତା'ର କଷ୍ଟ ଗୋଟିଏ ଏକରରେ 300 ଟଙ୍କା ଭିତରେ ଆମର ପଡ଼ୁଛି ଡ୍ରୋନ୍ର ଯେଉଁ ଖର୍ଚ୍ଚଟା ହେଉଛି। ତେଣୁ ଗୋଟେ ଦିନକୁ ଜଣେ ଲୋକ ଗୋଟେ ଏକର ସ୍ପ୍ରେ କରିବା ପାଇଁ ହେଲେ ତାକୁ 3-4 ଘଣ୍ଟା ଲାଗୁଛି। ଇଏ ହେଉଛି କ'ଣ, ଆମେ ଅଳ୍ପ ସମୟ ଭିତରେ ସମୟକୁ ସମୟ ବଞ୍ଚୁଛି, ପ୍ଲସ୍ କାମ ମଧ୍ୟ ଜଲ୍ଦି ହେଇପାରୁଛି।
ନା, ଡ୍ରୋନ୍ର ବ୍ୟବହାର ଦ୍ୱାରା ପୋକ ସବୁ ମରିଯିବେ ବୋଲି ବିଶ୍ୱାସ। ତେବେ ଇଏ କ'ଣ କେତେ ପରିମାଣରେ ଲାଗୁଛି, କ'ଣ ଚାଷୀର ଖର୍ଚ୍ଚ ଲାଗୁଛି, ଏଇଟା ହେଉଛି ମୁଖ୍ୟ। ଅସୁବିଧା ନାହିଁ, ଡ୍ରୋନ୍ ତ ଉପରେ ଉଡ଼ିକି ପକାଇଦେବ, ତୁମେ ଯେତିକି ଚାହିଁବ ସେତିକି ପକାଇଦେବ, ଏଥିରେ ଅସୁବିଧା କିଛି ନାହିଁ। ଉଡ଼ିକି ବିଷ ପକାଉଛି ମାନେ ଗୋଟେ ଦିନରେ ସେ ହାରାହାରି 10-20 ଏକର ପକାଇ ଦେଇପାରିବ, ଗୋଟେ ଏରିଆ ପକାଇଦେବ।
ଡ୍ରୋନ୍ ଦ୍ୱାରା ଲାଭ ହେଉଛି ଯେ ମଜୁରୀ ଆମର ଡ୍ରୋନ୍ରେ ପକାଇଲେ ମଜୁରୀ କମ୍ ପଡ଼ୁଛି। ତାପରେ ସାପ ବେଙ୍ଗର ଭୟ ନାହିଁ। ତାପରେ ଗୋଟେ ଘଣ୍ଟାରେ 4 ଏକର 5 ଏକର ଆମର ପଡ଼ୁଛି। ଗୋଟେ ଘଣ୍ଟାରେ ଗୋଟେ ମଜୁରୀ ଦେଇକି ବି ସୁଦ୍ଧା ଗୋଟେ ଲୋକ ଗୋଟେ ଦିନରେ 5 ଏକର ପକାଇ ପାରିବନି। ତେଣୁ ଏଇଟା ଲାଭ ଅଛି ଡ୍ରୋନ୍ରେ ପକାଇଲେ।
ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏହି ସୁବିଧା ଗ୍ରାମାଞ୍ଚଳରେ ଯୋଗାଇ ଦେଉଛନ୍ତି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।